ଉତ୍କଳୀୟ ସନାତନ ଧର୍ମ ସଂସ୍କୃତିରେ ସୃଷ୍ଟି ହୋଇଥିବା ଅନାବଶ୍ୟକ ଅସଙ୍ଗତ, ମିଥ୍ୟା ଓ ଛଳକୁ ପ୍ରଶମିତ କରିବା ପାଇଁ ଯାଜପୁରସ୍ଥିତ ଅଖିଳ ଭାରତୀୟ ଶ୍ରୀ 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 ଅଭିରାମ ଆଶ୍ରିତ ପରିବାର ଓ ଅଭିନ୍ନ ନ୍ୟୁଜ୍ର ମୁଖ୍ୟ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶାନ୍ତିଧାମ କରମଳା ପୁରୀରୁ ବରିଷ୍ଠ ନାମାଚାର୍ଯ୍ୟ ବନବିହାରୀ ଦାସ ମହାରାଜ, ବୁଦ୍ଧଦେବ ଦାସ ମହାରାଜ, ଅରୂପାନନ୍ଦ ଦାସ ମହାରାଜ, ଭକ୍ତ ଦାସ ମହାରାଜ, ନୀଳାମ୍ବର ଦାସ ମହାରାଜ, ସୁନୀଲ ବାବା ଓ ଅଖିଳ ଭାରତୀୟ ଅଭିରାମ ଆଶ୍ରିତ ପରିବାରର ସଭାପତି ଆଦିତ୍ୟ କୁମାର ଦାସ ଓ ବରିଷ୍ଠ ସଭ୍ୟ ସୁକୁମାର ମହାନ୍ତି ଆଦି ଯୋଗଦେଇ ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କ ନାଁରେ ସୃଷ୍ଟି ହେଉଥିବା ମିଥ୍ୟା ଅପପ୍ରଚାର ଓ ମିଥ୍ୟା ଭ୍ରମାତ୍ମକ ତଥ୍ୟ ପରିବେଶ ହେଉଛି, ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବିଶଦ ଭାବରେ ଆଲୋଚନା କରିଥିଲେ। ଏଥିସହ ସନାତନ ଧର୍ମ ସଂସ୍କୃତିକୁ ତଥା ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ବାଣୀ ଓ ଧ୍ୱଜାକୁ ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ ଯେଭଳି ଭାବରେ ପ୍ରଚାର ପ୍ରସାର କରାଯିବ, ସେ ସମ୍ବନ୍ଧରେ ବହୁମୂଲ୍ୟ ମତବ୍ୟକ୍ତ କରିଥିଲେ। ସର୍ବଶେଷରେ ପୂଜ୍ୟ ବାବାଜୀ ଦେବାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ବୈଠକ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ଉଦ୍ଘୋଷଣ ସହିତ ସମାପ୍ତ କରିଥିଲେ।
ଆନନ୍ଦ ଲାଗୁଛି, ସୁଦୂରରୁ ଛୁଟି ଆସିଛନ୍ତି କରମଳା ଶାନ୍ତିଧାମର ବରିଷ୍ଠ ସନ୍ନ୍ୟାସୀମାନେ, ଯାହାଙ୍କ ପାଦପଦ୍ମରେ ଦୀନହୀନ ପ୍ରଣାମ ଜଣାଉଛି। ତା ସହିତ ଆମର ଅତି ପ୍ରିୟ ସୁନୀଲ ବାବା ମଧ୍ୟ ଆସି ପହଞ୍ଚିଛନ୍ତି। ଆଗକୁ ସନାତନ ଧର୍ମ କିପରି ବଳିଷ୍ଠ ଆଉ ସୁଦୃଢ଼ ହେବ, ସେ ବିଷୟରେ ଆଜି କିଛି ଆଲୋଚନା ହେଇଛି। କିଛି ପରସ୍ପର ମତ ଯେଉଁ ପାର୍ଥକ୍ୟ ଥିଲା, ତାହା ମଧ୍ୟ ଆଜି ବିଶଦ ଭାବେ ଆଲୋଚନା ହେଇଛି। ସୁନୀଲ ବାବା ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଆମେ କେମିତି ମିଳିମିଶି ସନାତନ ଧ୍ୱଜାକୁ, ଓଡ଼ିଶାର ଉତ୍କଳ ମାଟିର ଧ୍ୱଜାକୁ ସମଗ୍ର ବିଶ୍ୱରେ ଉଡ଼େଇବୁ, ଆମେ ସେଇ ପ୍ରୟାସ କରିବୁ ମିଳିମିଶି। ଆଶା କରୁ ସୁନୀଲ ବାବା ଆମକୁ ସହଯୋଗର ହାତ ବଢ଼େଇବେ। ଆଉ ପୂଜ୍ୟ ବାବାମାନେ ମଧ୍ୟ ଅଛନ୍ତି, ହେ ଅଧମ ମୁଣ୍ଡରେ ହାତ ରଖି ଆଶୀର୍ବାଦ କରନ୍ତୁ। ସନାତନ ଧ୍ୱଜା ଓ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଧ୍ୱଜା କିପରି ବିଶ୍ୱରେ ହେଉ, ସମଗ୍ର ବିଶ୍ୱରେ ଅଭିରାମ ନାମ ଉଡ଼ିବରେ, ନାମର ଧ୍ୱଜା ଉଡ଼ିବରେ, ପ୍ରେମର ଧ୍ୱଜା ଉଡ଼ିବରେ, ଏହା ହିଁ ସଂକଳ୍ପ ନେଇଛୁ। ଆଶା କରୁ ସୁନୀଲ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ।
ମୁଁ ସତ୍ୟଚେତନ ଦାସ, ସୁନୀଲ ବାବା ସମସ୍ତେ ଜାଣନ୍ତି। ଜୟ ଜଗନ୍ନାଥ ଗୁରୁସ୍ୱାମୀ, ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଯାଜପୁର ମାଆଙ୍କ ପାଖକୁ ଭ୍ରମଣ ପାଇଁ ଆସିଥିଲୁ, ମାଆଙ୍କ ଦର୍ଶନ କଲୁ, ତା ସହିତ ବାବାମାନଙ୍କ ସହିତ ଦେଖା ମଧ୍ୟ ହେଲା। ୟା ଭିତରେ ଗୋଟିଏ ମାନେ ମନାନ୍ତର ବା ଆମମାନଙ୍କ ଭିତରେ ଗୋଟିଏ ଏପରି କଥା, ଯେଉଁ କଥା ମାନେ ବହୁତ ପୁରୁଣା ହେଲେ ମଧ୍ୟ ସେ କଥାଟି ବାହାରିଛି, ତ ସେଥିପାଇଁ ଗୋଟିଏ ମନାନ୍ତର ଥିଲା, ଯେଉଁଥିପାଇଁ ବାବାମାନଙ୍କ ସହିତ ପ୍ରଥମ ଥର ଦେଖା କରି, ଆଗରୁ ଦେଖା କରିଥିଲି ବାବାଙ୍କ ସହିତ, ତାପରେ ସେପରି କିଛି ଭୁଲ ହେଇନଥିଲା, କିନ୍ତୁ ଜଣେ ପୁରୁଣା କଥା ବାହାରିଥିଲା। ତେଣୁ ବାବାମାନଙ୍କ ପାଖକୁ ଆସି ସେଇ ଜିନିଷ ବିଷୟରେ କଥା ହେଇ, କାରଣ ଆମେ ସମସ୍ତେ ଗୋଟିଏ ପିତା, ସେଇ ପରମେଶ୍ୱର ପରମ ପିତାଙ୍କର ହିଁ ସନ୍ତାନ ସମସ୍ତେ। ତ ସେଥିପାଇଁ ସନାତନ ଧର୍ମକୁ ଆଗକୁ ନେବା ଆମମାନଙ୍କ ଦାୟିତ୍ୱ ଆଉ ଆମମାନଙ୍କ କାର୍ଯ୍ୟ ଆଉ ଆମମାନଙ୍କ କର୍ମ ମଧ୍ୟ। ତ ସେହି କାର୍ଯ୍ୟ ପାଇଁ ଆମେ ସମସ୍ତେ ଏକତ୍ରିତ ଏକାଠି। ତେଣୁ ଏପରି ଆମମାନଙ୍କ ଭିତରେ ଯଦି ମନାନ୍ତର ରହିବ, ତାହେଲେ ବିଶ୍ୱରେ ସନାତନ ଧର୍ମ ବା ସେଇ ସତ୍ୟ ଧର୍ମକୁ କେଉଁପରି ଆମେ ପହଞ୍ଚେଇବା? ତେଣୁ ସେଥିପାଇଁ ସେଇ କଥାକୁ ଛିଣ୍ଡେଇବା ପାଇଁ, ସମସ୍ତ ଭିତରେ ଏକତ୍ରିତତ୍ଵ ଆମ ଭିତରେ ଆଣିବା ପାଇଁ ମୁଁ ଏ ସ୍ଥାନକୁ ଆସିଥିଲି ଓ ବାବାମାନଙ୍କ ସହିତ ଆଲୋଚନା ବିବେଚନା ପରେ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟିତ୍ୱ ନେଇଛି, ଯାହାକି ମୋତେ ବାବାମାନେ କହିଲେ ଯେ ଏପରି କାହିଁ ହେଉଛି, ତ ତା ଦାୟିତ୍ୱ ମୁଁ ନେଇଛି। ଆମର 19 ତାରିଖ ଜେନେରାଲ ବଡ଼ି ମିଟିଂରେ ମୁଁ ଏ କାର୍ଯ୍ୟ କେମିତି କରାଯିବ, କେମିତି ଆଉ ଏ କୌଣସି ପ୍ରକାର ଏପରି ଷ୍ଟେଟମେଣ୍ଟ ବାହାରକୁ ଆସିବ ନାହିଁ, ତା'ର ବ୍ୟବସ୍ଥା ମୁଁ କରିବି।